ପାରାଦୀପ ଏକ ବନ୍ଦର ନଗରୀ ହେବା ସହିତ ଶିଳ୍ପନଗରୀ ମଧ୍ୟ। ଓଡ଼ିଶାର ଅନ୍ୟାନ୍ୟ ଶିଳ୍ପନଗରୀ ଭଳି ଏଠାରେ ମଧ୍ୟ ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଛି ଏବଂ ଏହା ମଧ୍ୟ ଏକ କୋଷ୍ଟାଲ ଜୋନ୍ରେ ଅବସ୍ଥିତ ଏବଂ ସମୁଦ୍ରକୂଳ ଅଞ୍ଚଳ ହୋଇଥିବାରୁ ଏବଂ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ବୃକ୍ଷଲତା ଏବଂ ଫୁଲ ଏବଂ ଫଳର ସୃଷ୍ଟି କରିବା ନିଶ୍ଚୟ ଏକ କଷ୍ଟସାଧ୍ୟ କାର୍ଯ୍ୟ। ତଥାପି ଆମ ଏ ବନ୍ଦର ଅଧିବାସୀମାନେ, ପାରାଦୀପ ବନ୍ଦରର ଅଧିକାରୀ, କର୍ମଚାରୀ ଏବଂ ପାରାଦୀପ ବନ୍ଦର ସହିତ ସଂଶ୍ଳିଷ୍ଟ ଅନ୍ୟ ଅଧିବାସୀମାନେ ବହୁତ ପରିଶ୍ରମ କରି ଏଠି ଯେଉଁ ଫୁଲ ଏବଂ ଫଳ ଗଛ ସୃଷ୍ଟି କରନ୍ତି ଏବଂ ପାରାଦୀପ ବନ୍ଦରକୁ ଏକ ସବୁଜ ସହର ଏବଂ ଏକ ଫୁଲର ସହରରେ ନିଶ୍ଚୟ ପରିଣତ କରିଛନ୍ତି। ସେଇମାନଙ୍କୁ ଉତ୍ସାହିତ କରିବାକୁ ପ୍ରତିବର୍ଷ ଆମର ବନ୍ଦର କର୍ତ୍ତୃପକ୍ଷ ଏହି ଫୁଲ ପ୍ରଦର୍ଶନୀର ଆୟୋଜନ କରୁଛନ୍ତି ଏବଂ ଏଠାକୁ ବହୁତ ଲୋକ ଏଥିରେ ଅଂଶଗ୍ରହଣ କରୁଛନ୍ତି। କେବଳ ବନ୍ଦର କର୍ମଚାରୀ ନୁହନ୍ତି, ବନ୍ଦର ବାହାରର ବହୁତ ଲୋକ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ସେଥିପାଇଁ ଆମେ ବିଭିନ୍ନ ବିଭାଗର ବହୁତ ପୁରସ୍କାର ରଖିଛୁ। ପାଖାପାଖି 150ଟି ବିଭାଗ ସୃଷ୍ଟି କରି ଆମେ ପୁରସ୍କାର ଆଜି ସନ୍ଧ୍ୟାବେଳେ ପ୍ରଦାନ କରିବୁ। ତେଣୁ ମୁଁ ଆଶା କରୁଛି ସମସ୍ତେ ଏଇଭଳି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ଆଗକୁ ଫୁଲ ପ୍ରତି ନିଜର ଶ୍ରଦ୍ଧା ବଢ଼ାଇ ଏହି ଅଧିକରୁ ଅଧିକ ଗଛ ଲଗାଇ ଏ ପାରାଦୀପ ପରିବେଶକୁ ସନ୍ତୁଳିତ କରିବାରେ ଆମକୁ ସାହାଯ୍ୟ କରନ୍ତୁ।